ଦୁର୍ଘଟଣା ରୋକିବାକୁ କଠୋର ହେଲା ପରିବହନ ବିଭାଗ। କଡ଼ାକଡ଼ି ଭାବେ ଏଣିକି ନିୟମ ପାଳନ କରାଯିବ। ଚାଲାଣ ନ ଭରି ବର୍ତ୍ତିବାକୁ ଚେଷ୍ଟା କଲେ ଆଉ ଖସି ପାରିବେନି ଗାଡ଼ି ମାଲିକ। ଜରିମାନା ନଦେଲେ ରଦ୍ଦ ହୋଇଯିବ ଗାଡ଼ି ରେଜିଷ୍ଟ୍ରେସନ। ଦେଖିବା ରିପୋର୍ଟ।
କଠୋର ହେଲା ରାଜ୍ୟ ସଡ଼କ ପରିବହନ ବିଭାଗ। ଜରିମାନା ନଦେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଉ ବର୍ତ୍ତି ପାରିବେନି ନିୟମ ଖିଲାପକାରୀ। 5ରୁ ଅଧିକ ଥର ଚାଲାଣ କଟିଥିବା ଗାଡ଼ି ମାଲିକ ଯଦି ଫାଇନ ନ ଦିଅନ୍ତି, ତେବେ ରଦ୍ଦ ହୋଇଯିବ ଗାଡ଼ି ରେଜିଷ୍ଟ୍ରେସନ। ଆଉ ରାସ୍ତାରେ ଗଡ଼ି ପାରିବନି ଗାଡ଼ି। ଏବେ ସୁଦ୍ଧା 200 ଜଣଙ୍କୁ ନୋଟିସ ଜାରି କରାଯାଇଛି। ଆଗକୁ ଆହୁରି 10,000 ଗାଡ଼ି ମାଲିକଙ୍କୁ ନୋଟିସ ହେବ। ଚାଲାଣ ଭରିବାକୁ ମିଳିବ 15 ଦିନର ଡେଡଲାଇନ୍। ସେହିପରି ଗାଡ଼ିଗୁଡ଼ିକର ଫିଟନେସ୍, ପରମିଟ୍, ଇନ୍ସୁରାନ୍ସ କିମ୍ବା ପଲ୍ୟୁସନ ପ୍ରମାଣପତ୍ର ନଥିଲେ ଟୋଲ୍ ଗେଟ୍ରେ ଇ ଡିଟେକ୍ସନ ଦ୍ୱାରା ଧରାପଡ଼ିବ ବୋଲି କହିଛନ୍ତି ପରିବହନ ବିଭାଗ ଏନଫୋର୍ସମେଣ୍ଟର ଅତିରିକ୍ତ କମିଶନର।
ବସ୍ ଆପଣଙ୍କର ଜେନେରାଲି ଅଧିକ ଟ୍ୟାକ୍ସ ଦେଇଥାନ୍ତି, ତାଙ୍କର ପ୍ରତି ମାସରେ ବସ୍ର କଲେକ୍ସନ୍ କରାଯାଏ। ଯଦି କୌଣସି ଗାଡ଼ି ଡ୍ୟୁ ଡେଟ୍ ଅଫ୍ ପେମେଣ୍ଟ ନଦିଏ, ତାହେଲେ ତା'ର ପେନାଲ୍ଟି 200%ର ପ୍ରୋଭିଜନ୍ ଅଛି। ସପୋଜ୍ ଯଦି ଗୋଟେ ମାସରେ 100 ଟଙ୍କା ଟ୍ୟାକ୍ସ ଦେବା କଥା, ଯଦି ସେ ଡ୍ୟୁ ଡେଟ୍ରେ ନଦେଲା, ତା'ର ସେଇଟା ବଢ଼ି ବଢ଼ି ମାନେ 200%, ମାନେ 200 ଟଙ୍କା ପେନାଲ୍ଟି ଦେବ ଏବଂ ଟୋଟାଲ୍ ସେ ଟ୍ୟାକ୍ସ ଆଣ୍ଡ ପେନାଲ୍ଟି ମିଶିକି 300 ଟଙ୍କା ଦେବ।
କଟକ ଆରଟିଓର ବଡ଼ କାର୍ଯ୍ୟାନୁଷ୍ଠାନ। ବସ୍ ଉପରେ 10,19,000 ଟଙ୍କାର ଜରିମାନା। OD05AV5465 number ଥିବା ଶିବଶଙ୍କର ବସ୍ ମାଲିକଙ୍କ ମୁଣ୍ଡ ଉପରେ ପଡ଼ିଛି ଏଭଳି ଦଣ୍ଡ। 2022 ମସିହାରୁ ଟିକେଟ୍ ପୈଠ ନ କରି ବସ୍ ଚଲାଉଥିଲେ ମାଲିକ। ନା ଥିଲା ଫିଟନେସ୍, ନା ଥିଲା ପରମିଟ୍। ବୀମା ଏବଂ ପଲ୍ୟୁସନ କାଗଜପତ୍ର ମଧ୍ୟ ଠିକ୍ ନଥିଲା। ନରାଜ ନିକଟରୁ ବସ୍କୁ ଧରି ଚାଲାଣ କାଟିଛି ପରିବହନ ବିଭାଗ।
ସେ ଗାଡ଼ିଟାକୁ ଯେତେବେଳେ ଫାଇନାନ୍ସର ସୁନ୍ଦରମ ଫାଇନାନ୍ସ ଯିଏ ଅଛି, ସେ ଗାଡ଼ିଟାକୁ ଏମାନେ ବୋଧେ ଡିଫଲ୍ଟର ଅଛନ୍ତି ତାଙ୍କର ଯେଉଁ ଇନଷ୍ଟଲମେଣ୍ଟ ଦେବା ପାଇଁ, ତ ସେଇ କ୍ଷେତ୍ରରେ ଏଇ ଗାଡ଼ିଟାକୁ ସେମାନେ ସିଜ୍ କରି ନେଲାବେଳେ ଆମର ଟ୍ରାଫିକ୍ ଇନ୍ସପେକ୍ଟର ତାକୁ କୌଣସି ରିଲାଏବଲ୍ ସୋର୍ସରୁ ଖବର ପାଇ ସେ ଗାଡ଼ିଟା ଆଣିକି ସିଜ୍ କରି ରଖିଥିଲେ ଏବଂ ଆମେ ତାଙ୍କୁ ନୋଟିସ୍ କରାଇଥିଲୁ। ତ ନୋଟିସ୍ରେ ଆମେ ଜାଣିବାକୁ ପାଇଲୁ ଯେ ଦୀର୍ଘ 4 ବର୍ଷ ହେଲା ସେ ଗାଡ଼ିର ଟ୍ୟାକ୍ସ ଦେଇନଥିଲା, 2022 ମସିହା ପରେ ତା ଗାଡ଼ିର ଫିଟନେସ୍ ନଥିଲା ଏବଂ ପରମିଟ୍ ମଧ୍ୟ ସେ ଗାଡ଼ିର ନଥିଲା, ପଲ୍ୟୁସନ୍ ସାର୍ଟିଫିକେଟ୍ ବି ନଥିଲା।
ରାଜ୍ୟରେ ଦୁର୍ଘଟଣା ବଢୁଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବାକୁ ନିୟମ କଡ଼ାକଡ଼ି କରିଛି ପରିବହନ ବିଭାଗ। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନିଆଯାଇଛି ନିଷ୍ପତ୍ତି। ତେବେ ଏହି ନିୟମ ଦୁର୍ଘଟଣା କମାଇବାରେ କେତେ ସହାୟକ ହେଉଛି, ଦେଖିବାକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।